ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସି ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ସ ଛାଡ଼ିନି। ଆଜି ଗୋଟେ ବ୍ଲଗ୍ ବନେଇବି। ଆଉ ୟା ଭିତରେ ମୁଁ ଟିକେ ୱେଟ୍ ଗେନ୍ କରିଛି, ତ ସେଥିପାଇଁ ଭାବୁଛି ଟିକେ ଡାଏଟିଂ କରିବି। ଅଛି ୱେଟ୍ ମୋର ପ୍ରାୟ 59 ପଏଣ୍ଟ ସମଥିଙ୍ଗ ଅଛି ୱେଟ୍। ଆଉ 3-4 କେଜି ଭାବୁଛି ଏଇ ମନ୍ଥରେ କମେଇବି। ରାତିରୁ ମୁଁ ଚିଆ ସିଡ଼୍ ଭିଜେଇ ରଖିଥିଲି ପାଣିରେ, ତାକୁ ମୁଁ ପିଇବି। ପିଇ ସାରିକି ମର୍ଣ୍ଣିଂ ୱାକ୍ରେ ଯିବି। ଆଉ ଚାଲନ୍ତୁ, ଚିଆ ସିଡ଼୍ ଆଗେ ପିଇବା, ତାପରେ ଯିବା। 4 କିଲୋମିଟର ଚାଲି ସାରିଲେଣି, ସରିଲାଣି। ଏଇଟା ଲାଷ୍ଟ ରାଉଣ୍ଡ। ଆଜି ସବୁଠୁ ଅଧିକା ହେଇଗଲା। ମର୍ଣ୍ଣିଂ ୱାକ୍ ସାରିକି ଏବେ ଆସି ପହଞ୍ଚିଗଲି। ବ୍ରେକଫାଷ୍ଟ ବନେଇବି। କାବୁଲ ସୋଲା ରାତିରେ ଭିଜେଇକି ରଖିଥିଲି, ସେ କାବୁଲ ସୋଲା ତରକାରୀ କରିଦେବି ଆଉ ରୁଟି ଏବେ ଖାଇଦେବୁ। ହଜବେଣ୍ଡ ଯାଇଛନ୍ତି ମାଛ ଆଣିବାକୁ, ଆଜି ସଣ୍ଡେ। ମାଛ ଆଣିଲେ ଆଜି ମାଛ ତରକାରୀ ହେବ ଦିନରେ। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଏବେ କାବୁଲ ସୋଲାରେ ଲୁଣ ହଳଦୀ ପକାଇଦେଲି, ତାକୁ ଏବେ ସିଝେଇ ନେବି।
ଅଧେ କାବୁଲ ସୋଲା ହଜବେଣ୍ଡଙ୍କ ପାଇଁ ତରକାରୀ କରିଦେଲି। ଆଉ ଅଳ୍ପରେ ମୁଁ କିଛି ଟମାଟୋ, ପିଆଜ ଆଉ କାକୁଡ଼ି କାଟି ଟିକେ ଫାଳେ ଲେମ୍ବୁ ଚିପୁଡ଼ିକି ମୁଁ ଖାଇଦେଲି। ଆଉ ସେଥିରେ ଟିକେ ସେଓ ଭୁଜିଆ ବି ପକାଇ ଦେଇଥିଲି, ଟିକେ ଭଲ ଟେଷ୍ଟ ଲାଗିବ, ଭଲ ଲାଗିବ।
ଏବେ ମାଛ ଭଜା ହେଉଛି। ଏତିକି ମୁଣ୍ଡ ଭାଜି ରଖି ସାରିଲିଣି, ଆଉ ଗୋଟେ ଭାରି ହେବ, ଭାଜିଦେବି। ଭାତ ବସେଇ ଦେଇଛି ପ୍ରେସର କୁକରରେ। ମାଛ ଭାଜି ସାରି ତରକାରୀ କରିଦେବି। ସନ୍ଧ୍ୟା ହେବାକୁ ହେଲାଣି, ଯିବା ଟିକେ ମାର୍କେଟ, କିଛି ପରିବା ଆଣିବାର ଅଛି। ଆଉ ଦେଖିବା କ'ଣ ଖାଇ ପିଇକି ଟିକେ ଆସିବା।
ଏଇଠୁ ଫାଳେ ତରଭୁଜ କିଣିକି ନେଲୁ। କିଣି ନେଲା ପରେ ଗୋଟେ ରେଷ୍ଟୁରାଣ୍ଟ ଗଲୁ। ସେଠି ଯାଇକି ଗ୍ରିଲ୍ ଚିକେନ୍ ଅର୍ଡ଼ର କଲୁ। ଆଉ ଗ୍ରିଲ୍ ଚିକେନ୍ର ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା। ଆଉ ଖାସ୍ କରି ସେ ମେୟୋନିଜ୍ଟା ତ ଅସମ୍ ଲାଗୁଥିଲା ପୁରା। ଏଠି ମେ ବି ୟାଙ୍କର କିଛି ଫେଷ୍ଟିଭାଲ୍ ଚାଲିଛି, ତ ସେଥିପାଇଁ ମୁଁ ସବୁଆଡ଼େ ଲିଚୁ ଲାଇଟ୍ ସବୁଆଡ଼େ ଲାଗିଥିଲା। ଏଠି ମଦର ମେରିଙ୍କର ଗୋଟେ କ'ଣ ଷ୍ଟାଚୁ ହେଇଥିଲା, କ'ଣ ପାଇଁ ମୁଁ ଠିକ୍ସେ ଜାଣିନି।
ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତରଭୁଜ ଆଣିଛି ଫାଳେ, ଏଇ ଫାଳଟା ବି 4.5 କେଜି। ରାତିରେ ଆଉ ମୋର କିଛି ଖିଆପିଆ ନାହିଁ, ଚିଟ୍ ହେଇଗଲା ଆଜି ଡାଏଟିଂର ଫାର୍ଷ୍ଟ ଡେରେ। ହଉ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବାଏ।